ମାମୁଁ ଘର, ମାମୁଁ ଘର। ମୁଁ ବି ତ ମାମୁଁ ଘର। ଆଉ ତୁ କୁଆଡ଼େ ଯାଉଛୁ କହୁନୁ?
ମୁଁ ତମକୁ ନେଉଛି ବାଟେ, ଆଉ କୁଆଡ଼େ?
ସେଇଟା ହେଲା ତା ଶ୍ୱଶୁର ଘର। ମୁଁ କାହାର କି? ସେଇଟା ବାପାର ଶ୍ୱଶୁର ଘର। ସେଇଟା କଣ ତୋର ଶ୍ୱଶୁର ଘର କି?
ହଁ।
ମୁଁ ଭାବିଲି ଏଇଟା ମାର ହେଲା, ସେଇଟା ନିଜ ନିଜ ଗାଁ। ଦେଖ, ପଇଲ ପଇଛି।
କ'ଣ?
ତାଳ ଖାଇବୁନି ବେ? କଣ କିଣି କରିଥିବ ବାପା? ଏ ଓଡ଼ିଆଟା ଯେମିତି ଏଇ ରାସ୍ତା କରୁଥିବ।
ଆଉ ଚାଲ, ବସରେ ବସିକିରି ଯିବ ଆଉ।
ବସରେ ବସିକି ଯିବୁ। ବାପା, ବାପା, ଆମେ ଟିକେ ଦୂରରେ ଥିଲୁ, ଏତେ ଦୂର ଖାଇଲୁ।
ହଁ।
କି ଏଇ ଜଙ୍ଗଲରେ ଆମ
କୋଉଠି ଜଙ୍ଗଲ?
ଏଇଟା।
ହଉ, ଚାଲୁନ।
ଜଙ୍ଗଲ ବାପା, ସେଇଟା କଣ ଗଛରେ ସେଇଟା? ଆମେ ଆଗରୁ ହେବାଟା ଯାଇଥିଲୁ, ଏଇଟା ଆମେ ପଶିକି ଇଆଡ଼େ ବିଲ ଯାଇଥିଲୁ। ଏଇ ବାଟ ଆମ ବିଲ, ଏ ବାଟ ମାନ୍ୟତା, ଏ ବାଟ ଆମର ବିଲ।
ମାନେ କହୁନ, ଆମେ ମାମୁଁ ଗାଁ ଟିକେ ଯାଉଛୁ। ଏଇ ଇଆଡ଼େ ନା, କୁଆଡ଼େ ଯାଉଛୁ?
ମାମୁଁ ଗାଁ।
କାହାକୁ ଦେଖା କରିବା ପାଇଁ ଯାଉଛୁ?
ହେଲା ଭାଉଜକୁ। ଭାଉଜକୁ, ମୁଁ ଭାଉଜକୁ।
ଆଉ ତୁ ମୋ ସାନ ପୁଅକୁ?
ସାନ ପୁଅକୁ ବି ମୁଁ ତାକୁ କୋଳରେ ଧଇବି। ମୁଁ ନାନୀ, ମୁଁ ସାନ ଝିଅକୁ ଧୋଇବି, ତୁ ମୁନିକୁ ଧୋଇବୁ। ନା, ମୁଁ ସାନ ପୁଅକୁ ଦେବି। ମୁଁ ବଡ଼ ପିଲା, ମୁଁ ଶିଖିଛି। ବାପା ମତେ ଶିଖେଇଥିଲା, ଏମିତି ଏମିତି କରିକି ଟେକିବୁ ନା।
ହୁଁ।
ଜାଣିଛି। ବାପା, ମତେ ବି ଶିଖେଇବୁ ବଡ଼ ହେଲେ। ଶିଖେଇବୁ ଲୋ ତାକୁ? ବଡ଼ ହେଲେ ଶିଖେଇବୁ, ମୁଁ ଯାଇବିନି। ତୁ ବି ତାକୁ ତତେ ବି ଶିଖେଇବ। ବଡ଼ ହେଲେ ତାକୁ ଶିଖଉଛୁ, ମତେ ଶିଖଉନୁ। ମୁଁ ଯେତେବେଳେ ହେଲା ଗଣ୍ଡେ ଛୋଟିଆଟେ ଥିଲି, ହେଲା ମତେ ଖୁସିଆ କରୁଥିଲେ ଯେ ଗୋଟେ ଲୋକଟା ମତେ ଏମିତି କରିକି ଆସିକି।
ଛୋଟିଆ ମୁନିକୁ ଉଠଉଛି।
ବାବା କର। ହଁ, ବାବା।
ଚାଲ ମୁନି, ଆଗରେ ତୁ। ଆଜି ଯାଉଛନ୍ତି ମାମୁଁ ଗାଁ, ବାହାଘର ଅଛି ଏପଟେ। ତାଙ୍କ ମାମୁଁର ଟିକେ ଦେଖା କରିବେ। ଆଉ ଗୋଟେ ନୂଆ ଲୋକଟେ ଆସିଛି, ତାକୁ ବି ଦେଖା କରିବେ। ବସ୍ ଷ୍ଟାଣ୍ଡ ତ ଆମର ବହୁତ ଦୂର, ଏଠୁ ଚାଲିକିରି ଯିବାକୁ ପଡ଼ୁଛି। ଅଧଘଣ୍ଟା ପୂର୍ବରୁ ଯଦି ନ ପହଞ୍ଚିବ, ବସ୍ ପଳେଇବ। 6:30ରେ ଆମର ବସ୍ ଅଛି। ଦେଖିପାରିବେ, ଯାଉଛନ୍ତି ଆମର ଆଗରେ ଦୁଇଟି ଆଗେ। କ'ଣ ଏରା? କିଛି ନାହିଁ ଧଡ଼ିରେ। ଦେଖିବା ବସ୍ ଆସିଛି ନାଇଁ, ବସ୍ ଦେଖେଇଦେବି। ନନ୍ଦ ବସ୍ ଆସିବ ଆମର। ଏଠୁ ଯାଇକି ଆମେ ଓହ୍ଲେଇବୁ ଢେଙ୍କାନାଳରେ। ନାଇଁ, ଚାଲ ଜଲ୍ଦି, ନହେଲେ ବସ୍ ପଳେଇବ।
ଚାଲ ଚାଲ। ହ୍ୟାଲୋ ଦିଦି, ଆମେ ମାମୁଁ ଗାଁକୁ ଯାଉଛୁ। ଆମ ତୋ ସାଙ୍ଗ ବି ଯାଉଛନ୍ତି। ଆଜି ଆମେ ବସରେ ବସିବୁ, ଚାଲିବୁ।
ଆଉ ସାନ ପୁଅକୁ ଦେଖିବୁ ନା ନାହିଁ?
ଦେଖିବୁ, ଦେଖିବୁ।
ହଉ ଚାଲ।
ହଉ, ଇଆଡ଼େ ଅନେଇଲୁ, ଟିକେ ସେଲ୍ଫି ଉଠେଇଲୁ। ହଁ, ହେଲା ହେଲା।
ଏଇଟା ମୋ ବିଲ ବାପା, ଏଇଟା ଟିକେ ଟିକେ ହେବ ଆଉ ଟିକେ କଣ ହେଲେ।
ଚାଲୁନ ଆଗରେ।
ଏଇଟା ପାନ ଦେଖି କେମିତି ହେଇଛି, ବଢିଆ ଲାଗୁନି ନା?
ଏଇଟା ପଛରେ ଆସି ମୁନି ଆଉ ତା ବୋଉ। ମୁଁ ବ୍ୟାଗ ଧରି ଧରି ହାଲିଆ ଲାଗି ସାରିଲାଣି। ଆମେ ପାଖେଇ ସାରିଲେଣି ବସ୍ ଷ୍ଟାଣ୍ଡ। ତଳି ପକେଇଛନ୍ତି ଏମାନେ, କହୁଛନ୍ତି ଭଲ ହେଇଛି। ଏ ଚାଲ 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 ଚାଲ। ଏଇଟା ଦେଖ, ପକ୍ଷୀ ଦିଟା ଉଡ଼ୁଛନ୍ତି।
ବସ୍ ହେଇଥାନ୍ତା ଯଦି କହିଥାନ୍ତା ନା।
ହୁଁ, ଆଗରେ ଚାଲେ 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 ଚାଲେ। ସେ ବସ୍ ଷ୍ଟପ୍ ହେଇଛି, ମୋ ଗାଁ ଲେଖା ହେଇଛି ଦେଖୁନୁ।
ଏଟା କଣ ଲେଖା ହେଇଛି?
ହଁ, ଲେଖା ହେଇଛି ଆମ ଗାଁରେ ଯେତିକି ରୋଡ଼ ହେଲା ଆଉ ଏଇଟା ଲେଖା ହେଇଛି, ଆଉ କ'ଣ ଲେଖା ହେଇଛି?
ଆସିଲୁ ଆସିଲୁ ବାବା, ଆସୁଛି ଦେଖେ।
ଇଆଡ଼େ ନା। ଏ ଟୁଇଁ, ହେଇଆଡ଼େ ଯାନି। ଏଇଟା ଆମେ ବସ୍ ଷ୍ଟପ୍ ଆସିଲୁ ପହଞ୍ଚିଲୁ। ଏଇ କୁଆଡ଼େ ଡଙ୍ଗୁଛୁ ବସକୁ? ଦେଖିବ ପାଣି ତ।
ବହୁତ ବି ନା ଆଗର ପୁରା ସିଆଡ଼େ ଠେଲିକି ଏଟା କାର ଗୋଟେ ଘର ଲତିକାଟା ହେଇଛି ବୋଲି।
ଏଇଠି ଏଇଠି ଠିଆ ହେଇକିରି ଦେଖ, ପଳେଇବା ସାଙ୍ଗେ ସାଙ୍ଗେ।
ଏଇଠି କୁମ୍ଭୀର ଥିବ ବାପା, ଏଇଠି କୁମ୍ଭୀର ଅଛି।
ଇଆଡ଼େ ମୁନି।
ମୁନି ମୁନି, ଏଇଠି ବାପା।
ସିଆଡ଼େ ଆଉ ଯାନି।
ବାପା, ଏଇଠି କୁମ୍ଭୀର ଅଛି।
ହଁ, ଏଇଠି କୁମ୍ଭୀର ଅଛି। ଏଇଠି ଦେଖ କେତେ ପାଣି। ଏଇଟା ଏଇ ବ୍ରିଜରେ ଦେଇକିରି ଆସିଛି ବସ୍।
ବାପା, ସେଇଠି ବି କୁମ୍ଭୀର ଅଛି। ବାପା ଲୋ ବାପା, ବାପା।
ହୁଁ।
ଏଇ ନଳଟା ନିଆ ହେଇଛି, ଦେଖ, ଏଇ ନଳଟା ନିଆ ହେଇଛି ଆମ ଗାଁରେ ଯେ ଜୁରକୁ ନା।
ହଁ, ହଉ ହଉ, କହିଲୁ ଆମ ଚ୍ୟାନେଲକୁ କହ ଟିକେ, କହ ମାନତା, ମାନତା କହିବୁ।
ଚାଲକୁ ସଫା କଲେ ଲାଇକ୍ କର।
ଇଆଡ଼େ ନେଇକିରି ଏମିତି କର।
ମତେ କଣ ପାଇଁ କହୁଛୁ? ଆମ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ତାକୁ ଡାକେ ମାନେ ତାକୁ।
ଏଇଠି ଟିକେ ରଖିଲେ।